ଆପଣ ମୁହଁ ଧୋଇବା ପାଇଁ ସାବୁନ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଟିକିଏ ସାବଧାନ ହୋଇଯାଆନ୍ତୁ। ବାସ୍ତବରେ ମୁହଁର ଚର୍ମ ଶରୀରର ଅନ୍ୟ ଅଂଶଠାରୁ ବହୁତ କୋମଳ ଓ ସ୍ପର୍ଶକାତର। ଆଉ ସାଧାରଣ ସାବୁନ ଏହି କୋମଳ ଚର୍ମ ପାଇଁ କେତେ କ୍ଷତିକାରକ ହୋଇପାରେ, ତାହା ଆଜି ଆମେ ଜାଣିବା। ଏହି ଭିଡିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନଚେତ୍ ଆପଣଙ୍କ ସୁନ୍ଦର ଚେହେରା ନଷ୍ଟ ହୋଇଯାଇପାରେ। ଆମ ଚର୍ମର ପ୍ରାକୃତିକ ପିଏଚ୍ ସ୍ତର ଅମ୍ଳୀୟ ବା ଏସିଡିକ୍ ଥାଏ, ଯାହା ଏକ ପ୍ରତିରକ୍ଷା କବଚ ପରି କାମ କରେ। କିନ୍ତୁ ଅଧିକାଂଶ ସାବୁନ କ୍ଷାରୀୟ ହୋଇଥାଏ। ଯେତେବେଳେ ଆପଣ ମୁହଁରେ ସାବୁନ ଲଗାନ୍ତି, ଏହା ଚର୍ମର ପିଏଚ୍ ସନ୍ତୁଳନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଏ। ଫଳରେ କଣ ହୁଏ ଜାଣିଛନ୍ତି? ଆପଣଙ୍କ ଚର୍ମ ଜୀବାଣୁ ସଂକ୍ରମଣ ଓ ବ୍ରଣ ପ୍ରତି ଅଧିକ ସ୍ପର୍ଶକାତର ହୋଇଯାଏ। ସାବୁନର ଆଉ ଏକ ବଡ଼ ସମସ୍ୟା ହେଉଛି, ଏହା ଆପଣଙ୍କ ଚର୍ମର ପ୍ରାକୃତିକ ତେଲ ବା ସେବମକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଏ। ଫଳରେ ମୁହଁ ଧୋଇବା ପରେ ଆପଣଙ୍କ ଚର୍ମ ଅତ୍ୟଧିକ ଶୁଷ୍କ ଓ ଟାଣ ଲାଗେ। ବାରମ୍ବାର ଏପରି କଲେ ଚର୍ମ ଧୀରେ ଧୀରେ ରୁକ୍ଷ ହୋଇ ଫାଟିବା ଆରମ୍ଭ କରେ ଏବଂ ଫଟା ବା ଚିରା ଚିହ୍ନ ସୃଷ୍ଟି ହୁଏ, ଯାହାଦ୍ୱାରା ବାର୍ଦ୍ଧକ୍ୟ ଲକ୍ଷଣ ଶୀଘ୍ର ଦେଖାଯାଏ। ସାବୁନରେ ଥିବା କୃତ୍ରିମ ରଙ୍ଗ ଏବଂ ସୁଗନ୍ଧ କାରଣରୁ ସେନ୍ସିଟିଭ ଚର୍ମ ଥିବା ଲୋକଙ୍କର ବିଭିନ୍ନ ସମସ୍ୟା ଦେଖାଯାଏ। ଏଥିରେ ଲାଲ ପଡ଼ିବା, କୁଣ୍ଡାଇ ହେବା, ଆଲର୍ଜି ଓ ଚର୍ମ ପ୍ରଦାହ ହୋଇପାରେ। ଯେଉଁମାନଙ୍କୁ ଏକ୍ଜିମା କିମ୍ବା ସୋରିଆସିସ୍ ସମସ୍ୟା ଥାଏ, ସେମାନଙ୍କ ପାଇଁ ଏହା ଆହୁରି ଅଧିକ କ୍ଷତିକାରକ। ତେବେ ପ୍ରଶ୍ନ ଉଠେ, ମୁହଁକୁ ସଫା କରିବାର ସଠିକ ଉପାୟ କଣ? ସାଧାରଣ ସାବୁନ ବଦଳରେ ଆପଣଙ୍କ ଚର୍ମର ପ୍ରକାର ଅନୁସାରେ ତିଆରି ହୋଇଥିବା ମାଇଲ୍ଡ ଫେସ୍ ୱାଶ କିମ୍ବା କ୍ଲିନଜର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ମୁହଁର ସୁରକ୍ଷା ପାଇଁ ଛୋଟ ପଦକ୍ଷେପ ବଡ଼ ପରିବର୍ତ୍ତନ ଆଣିପାରେ। ଏଣୁ ସାବୁନ ବ୍ୟବହାର କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।